କମିଶନରେଟ୍ ପୋଲିସ ହାତରେ ବାଇକ୍ ଲୁଟେରା ଗ୍ୟାଙ୍ଗ। ଦୁଇ ଜଣ ଲୁଟେରା ଏବଂ ତିନି ଜଣ ରିସିଭରଙ୍କୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। ଆଠଟି ଚୋରା ବାଇକ୍ ଏବଂ ଆଠଟି ମୋବାଇଲ ଜବତ ହୋଇଛି। ଲୁଟେରାଙ୍କ ନାଁରେ କମିଶନରେଟ୍ ପୋଲିସର ବିଭିନ୍ନ ଥାନାରେ ମାମଲା ରହିଛି। ପ୍ରଥମେ ବାଇକ୍ ଚୋରି କରିବା ପରେ ସେହି ବାଇକ୍ରେ ବିଭିନ୍ନ ଜାଗାରେ ଛିନତାଇ କରୁଥିଲେ। ଦୁଇ ଲୁଟେରା ହେଲେ ରାଜା ଓରଫ ନିରଞ୍ଜନ ନାୟକ ଏବଂ ରବି ଓରଫ ରବୀନ୍ଦ୍ର ବେହେରା। ଜନଗହଳିପୂର୍ଣ୍ଣ ଜାଗାକୁ ଏମାନେ ଟାର୍ଗେଟ କରୁଥିଲେ।
ଆମର ଯେଉଁ ବାଇକ୍ ଲୁଟେରା ଗ୍ୟାଙ୍ଗର ଦୁଇ ଜଣ ଗିରଫ ହୋଇଛନ୍ତି, ରିସିଭର ମଧ୍ୟ ତିନି ଜଣ ଗିରଫ ହୋଇଛନ୍ତି। ତାଙ୍କଠାରୁ ଆଠଟି ଚୋରା ବାଇକ୍ ରିକଭରି ହେଇଛି ଏବଂ ଆଠଟା ମୋବାଇଲ ବି ରିକଭରି ହେଇଛି, ଯେଉଁ ମୋବାଇଲ ଗୁଡ଼ିକ ସେମାନେ ବିଭିନ୍ନ ସମୟରେ ରୋଡ଼ରୁ ସ୍ନାଚିଂ କରିଥିଲେ, ଛିନତାଇ କରିଥିଲେ। ଏବଂ ସେଥିମଧ୍ୟରୁ ଆମ ନୟାପଲ୍ଲୀ ଥାନାର ମଧ୍ୟ ତିନିଟା ବାଇକ୍ ଅଛି, ସେମାନେ ଚୋରି କରିଥିଲେ ଏବଂ ମୋବାଇଲ ଫୋନ୍ ବି ନୟାପଲ୍ଲୀ ଥାନାରୁ ଲୁଟ୍ କରିଥିଲେ, ସେଗୁଡ଼ିକ ମଧ୍ୟ ଧରାହେଇଛି। ଏହା ସହିତ ଭୁବନେଶ୍ୱରର ଅନ୍ୟାନ୍ୟ ଥାନାମାନଙ୍କର ମଧ୍ୟ ଚୋରି କରିଥିଲେ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଆମ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧା ଚନ୍ଦନ ଦାସ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧା, ବିଭିନ୍ନ ମାମଲା ରହିଥିଲା ଏମାନଙ୍କ ନାଁରେ ଏବଂ ଦୁଇ ଜଣ ଲୁଟେରା, ବାଇକ୍ ଲୁଟେରା ଗ୍ୟାଙ୍ଗକୁ ପୋଲିସ ଧରିଛି। ବଡ଼ ସଫଳତା ଆମେ କହିପାରିବା କମିଶନରେଟ୍ ପୋଲିସ ପାଇଁ।
ନିଶ୍ଚିତ ଭାବରେ ସୁନିତା, କମିଶନରେଟ ପୁଲିସର ନୟାପଲ୍ଲୀ ଥାନାକୁ ଏକ ବଡ ସଫଳତା ମିଳିଛି। ଯେଉଁଭଳି ଭାବରେ ଦୁଇ ଜଣ ଲୁଟେରା ଏବଂ ତିନି ଜଣ ରିସିଭରଙ୍କୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ ଏବଂ ସେମାନଙ୍କ ନିକଟରୁ ଆଠଟି ଚୋରା ବାଇକ୍ ଏବଂ ଆଠଟି ଚୋରା ମୋବାଇଲକୁ ମଧ୍ୟ ଜବତ କରାଯାଇଛି। ତେବେ ପୋଲିସ ଯେତେବେଳେ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି କି ଏଇ ଯୋଉ ଦୁଇ ଜଣ ଲୁଟେରାଙ୍କ ନାଁରେ କମିଶନର ପୋଲିସ ତଥା ଅନ୍ୟ ଜିଲ୍ଲା ପୋଲିସ ମାନଙ୍କରେ ଅନେକ ମାମଲା ମଧ୍ୟ ରହିଛି। ପୂର୍ବରୁ ମଧ୍ୟ କଟକ ପୋଲିସ ମଧ୍ୟ ଏଇ ଦୁଇ ଲୁଟେରାଙ୍କୁ ମଧ୍ୟ ଗିରଫ କରିଥିବାରୁ ମଧ୍ୟ ପ୍ରାଥମିକ ତଦନ୍ତରୁ ନୟାପଲ୍ଲୀ ଥାନା ପୋଲିସ ଜାଣିବାକୁ ପାଇଛି। ତେବେ ଦୁଇ ଜଣ ଲୁଟେରା ହେଉଛନ୍ତି ରାଜା ଓରଫ ନିରଞ୍ଜନ ନାୟକ ଏବଂ ରବି ଓରଫ ରବୀନ୍ଦ୍ର ବେହେରା। ଏମାନେ ବିଭିନ୍ନ ବିଶେଷ କରି ଆପଣ ଦେଖନ୍ତୁ, ରାଜଧାନୀର ବିଭିନ୍ନ ଜନଗହଳିପୂର୍ଣ୍ଣ ଜାଗାକୁ ଏମାନେ ଟାର୍ଗେଟ କରୁଥିଲେ। ପରେ ସେଠାରୁ ବାଇକ୍ ଚୋରି କରୁଥିଲେ। ବାଇକ୍ ଚୋରି କରିବା ପରେ ସେଇ ଚୋରା ବାଇକରେ ଛିନତାଇ, ଲୁଟ୍, ବିଭିନ୍ନ ମଧ୍ୟ ଏଭଳି ଅପରାଧିକ କାର୍ଯ୍ୟକଳାପରେ ବାଇକ୍ ଗୁଡ଼ିକୁ ଲଗାଉଥିଲେ ଏବଂ ପରବର୍ତ୍ତୀ ସମୟରେ ଭୁବନେଶ୍ୱରରୁ ବାଇକ୍ ନେବା ପରେ ଚୋରି ବାଇକକୁ ବିଭିନ୍ନ ଜିଲ୍ଲା ମାନଙ୍କରେ, ବିଭିନ୍ନ ଜିଲ୍ଲାର ଗାଁ ଗହଳିର ଲୋକମାନଙ୍କୁ ଏମାନେ ବିକ୍ରି କରିଦେଉଥିଲେ। ପୋଲିସ ସେମାନଙ୍କ ଠାରୁ ଆଠଟି ଚୋରି ବାଇକ୍ ମଧ୍ୟ ଜବତ କରିଛି। ତେବେ ଏମାନଙ୍କୁ ଏବେ ପଚରାଉଚରା କରାଯାଉଛି, ଏମାନେ ଆଉ କେଉଁ କେଉଁ ଜାଗାରେ ଏମାନେ ଚୋରି କରିଛନ୍ତି ବା ଲୁଟପାଟ କରିଛନ୍ତି। ପରବର୍ତ୍ତୀ ସମୟରେ ଏମାନେ ଏଇ ଦୁଇ ଜଣ ଏଇ ଲୁଟେରା ଗ୍ୟାଙ୍ଗରେ ସାମିଲ ଅଛନ୍ତି ନା ଆଉ ଏମାନଙ୍କ ପଛରେ କିଏ ମାଷ୍ଟର ମାଇଣ୍ଡ ରହିଛି, ତାହା ତ ପରବର୍ତ୍ତୀ ସମୟରେ ପୋଲିସ ସ୍ପଷ୍ଟ କରିବ। କିନ୍ତୁ ତିନି ଜଣ ରିସିଭର ଯିଏ ଗିରଫ କରାଯାଇଛି, ପୋଲିସ ତାଙ୍କୁ ଗିରଫ କରିଛି। ଏ ତିନି ଜଣ ରିସିଭରଙ୍କର କାମ ଥିଲା ଯେ ଚୋରି ଜିନିଷକୁ କିଣୁଥିଲେ, ପରବର୍ତ୍ତୀ ସମୟରେ ଚୋରି ଜିନିଷକୁ କମ ଦାମରେ କିଣିବା ପରେ ଲୋକମାନଙ୍କୁ ସେଇ ଚୋରି ଜିନିଷକୁ ଅଧିକ ଟଙ୍କାରେ ବିକ୍ରି କରୁଥିଲେ। ଯେତେବେଳେ ଏ ତିନି ଜଣ ରିସିଭରଙ୍କୁ ପୋଲିସ ଏବେ ଗିରଫ କରିଛି, ସେ ତିନି ଜଣ ରିସିଭରଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ସେମାନେ କେତେ ଦିନ ହେବ ଏମାନଙ୍କ ଠାରୁ ଚୋରା ଜିନିଷ କିଣୁଥିଲେ, ଚୋରି ଜିନିଷକୁ କିଣିବା ପରେ କେଉଁଠି ତାକୁ ମଡିଫିକେସନ କରୁଥିଲେ, କେଉଁଠି ବିକ୍ରି କରୁଥିଲେ, ତାହା ତ ପରବର୍ତ୍ତୀ ସମୟରେ ପୋଲିସ ଯେତେବେଳେ ଏଙ୍କୁ ପଚରାଉଚରା କରିବ, ପୋଲିସ ମଧ୍ୟ ଆବଶ୍ୟକ ପଡ଼ିଲେ ଏଇ ଦୁଇ ଲୁଟେରାଙ୍କ ଭିତରୁ ଜଣେ ଲୁଟେରାଙ୍କୁ, ଯିଏ ମୁଖ୍ୟ ମାଷ୍ଟର ମାଇଣ୍ଡ ଅଛି ରବି, ତାଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରିପାରେ ନୟାପଲ୍ଲୀ ଥାନା ପୋଲିସ। ତା ସହିତ ପୋଲିସ ମଧ୍ୟ ଅପେକ୍ଷା କରିଛି, ଦୁଇ ଜଣ ଲୁଟେରାଙ୍କୁ ଯେତେବେଳେ ପଚରାଉଚରା କରାଯିବ, ଯେତେବେଳେ ଏମାନଙ୍କୁ ଯେତେବେଳେ ପଚରାଉଚରା କରାଯିବ, ଏମାନଙ୍କ ଟାର୍ଗେଟରେ କେଉଁ କେଉଁ ଅଞ୍ଚଳ ଥିଲା। ରାଜଧାନୀର ଆପଣ ଦେଖନ୍ତୁ ଜନଗହଳିପୂର୍ଣ୍ଣ ଜାଗା ହଉଛି IT market କଥା କୁହନ୍ତୁ ନୟାପଲ୍ଲୀର, ଏବଂ ଆଉ ଗୋଟେ କଥା ହେଲା ଯୋଉ ଏକ ନମ୍ବର ମାର୍କେଟ କଥା କୁହନ୍ତୁ, ଏଇ ସବୁ ଜାଗାକୁ ଏମାନେ ଟାର୍ଗେଟ କରୁଥିଲେ। ଯୋଉମାନେ ସକାଳ ବେଳା ଯୋଉମାନେ ରହୁଥିଲେ କି ସେମାନେ ମର୍ଣ୍ଣିଂ ୱାକ୍ କରିବାକୁ ଯାଆନ୍ତି କିମ୍ବା ଇଭିନିଂ ୱାକ୍ କରିବାକୁ ଯାଆନ୍ତି, ସେମାନଙ୍କୁ ଟାର୍ଗେଟ କରି ସେମାନଙ୍କର ଲୁଟପାଟ କରୁଥିଲେ। ଚେନ୍
ଅର୍ଜୁନ ସିଂହ, ଆପଣ କହୁଛନ୍ତି ପ୍ରଥମେ ବାଇକ୍ ଚୋରି କରିବା ପରେ ଚୋରା ବାଇକ୍ରେ ବିଭିନ୍ନ ଜାଗାରେ ଛିନତାଇ ମଧ୍ୟ କରୁଥିଲେ। ବିଭିନ୍ନ ମାମଲା ଏମାନଙ୍କ ନାଁରେ ରହିଛି ଏବଂ ଏମାନଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଦୁଇ ଜଣ ଲୁଟେରା ଏବଂ ତିନି ଜଣ ରିସିଭରଙ୍କୁ ଗିରଫ କରିବା ସହିତ ପଚରାଉଚରା ମଧ୍ୟ ସେମାନଙ୍କୁ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ସମସ୍ତ ସୂଚନା ପାଇଁ।